ଆଜି ଆମେ କରୁଛେ ମୁଆଁ ପିଠା। ଦେଖନ୍ତୁ, ପିଆଜ କାଟିଛି, ପତ୍ରକୋବି କାଟିଛି, କଞ୍ଚା ଲଙ୍କା, କିଛି ମଟର। ଆପଣ ଯାହା ବି ଭେଜିଟେବୁଲ୍ ୟୁଜ୍ କରିପାରିବେ। ଏଠି ଆମେ 1 କପ୍ ବିରି, 2 କପ୍ ଚାଉଳରେ ମୁଁ ଏ ସୋଦୁଅଟାକୁ ବାଟିଛି। ତାପରେ କିଛି ଲୁଣ ଆଡ଼୍ କରି ତାକୁ ଆମେ ଭଲସେ ଗୋଳେଇ ଦେବା। ଯେକୌଣସି ଗିନା, ଯେତେ ସାଇଜ୍ର ଆପଣ କରିବେ, ଗିନାରେ କିଛି ରିଫାଇନ୍ ତେଲ, ଆପଣ ଯଦି ଘିଅ ଆଡ଼୍ କରିପାରିବେ ଆହୁରି ଭଲ, ଆଡ଼୍ କରି ଏମିତି ଚାରିପଟ ଯାକ ଲଗେଇଦେବେ। ତାପରେ ଏମିତି ସୋଦୁଅ ଦେବା। ତାପରେ ଗୋଟେ ଲେୟର୍ ଦେଲା ପରେ ଆମେ ଯେଉଁ ଭେଜିଟେବୁଲ୍ସ କାଟିଛେ ତାକୁ ତା ଦେହରେ ଆଡ଼୍ କରିବା। ହଁ, ମନେ ରଖନ୍ତୁ, ହାଫ୍ ଆଡ଼୍ କରିବେ ଆଉ ବାକି ହାଫ୍ ତା ଉପରେ ଦେବା ପାଇଁ ଆମେ ରଖିବା। ଦେଖନ୍ତୁ ମୁଁ କେମିତି ଆଡ଼୍ କରୁଛି। ଏଠି ଆମେ ଗୋଲମରିଚ ଗୁଣ୍ଡ ଆଉ ଲୁଣ ଆଡ଼୍ କରିବା। ଉପରେ ମୁଁ ଭୃସଙ୍ଗ ପତ୍ର ନେଇଛି, ଆପଣ ଧନିଆ ପତ୍ର ବି ନେଇପାରିବେ। ଦେଖନ୍ତୁ, ଆମେ 25 ମିନିଟ୍ ରଖିଥିଲେ। 25 ମିନିଟ୍ ରଖିବେ। ତାପରେ ଏମିତି ଥଣ୍ଡା ହେଲା ପରେ ଛୁରୀରେ ସାଇଡ଼୍ ଗୁଡ଼ା କାଟି ନେବେ। ତାପରେ ଗୋଟେ ପ୍ଲେଟ୍କୁ ଘୋରେଇ ନେବେ। ତାପରେ ଦେଖନ୍ତୁ, ଆମର ରେଡ଼ି ହେଇଯାଉଛି ମୁଆଁ ପିଠା। ଆପଣ କରିକି ଖାଆନ୍ତୁ ଆଉ କେମିତି ହେଇଛି କୁହନ୍ତୁ।